ଏମସିଏଲ ଡିଜିଏମଙ୍କ ଜିଲ୍ଲା ସଂଗ୍ରହାଳୟ ପରିଦର୍ଶନ। ବୁର୍ଲା ମହାନଦୀ କୋଲଫିଲ୍ଡ ଲିମିଟେଡର ଡେପୁଟି ଜେନେରାଲ ମ୍ୟାନେଜର ସଞ୍ଜୀବ ମହାପାତ୍ର ଅପରାହ୍ନରେ ନିଜ ସହଧର୍ମିଣୀଙ୍କ ସହ ବୌଦ୍ଧ ଜିଲ୍ଲା ସଂଗ୍ରହାଳୟ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ସେ ସଂଗ୍ରହାଳୟରେ ରଖାଯାଇଥିବା ବୌଦ୍ଧର ପ୍ରାଚୀନ ଐତିହ୍ୟ, ପରମ୍ପରା, କାରୁକାର୍ଯ୍ୟ, ସଂସ୍କୃତି, କୀର୍ତ୍ତିରାଜି ଓ ରାଜ ପରିବାରର ବିଭିନ୍ନ ସ୍ମାରକୀ ଦେଖି ଅଭିଭୂତ ହୋଇପଡ଼ିଥିଲେ। ଏହି ଐତିହାସିକ ସଂଗ୍ରହାଳୟ ଯୋଗୁଁ ପର୍ଯ୍ୟଟକମାନେ ବୌଦ୍ଧ ପ୍ରାଚୀନ ଇତିହାସ ଓ ବିଭିନ୍ନ ଚାଲିଚଳଣି ସମ୍ପର୍କରେ ଧାରଣା ପାଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ବୌଦ୍ଧ ଭଳି ଏକ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂଗ୍ରହାଳୟ ସ୍ଥାପନ ଭଳି ଉଦ୍ୟମକୁ ଶ୍ରୀ ମହାପାତ୍ର ପ୍ରଶଂସା କରିଥିଲେ। ପରିଦର୍ଶନ ସମୟରେ ଡିଆରଡିଏ ସିଷ୍ଟମ ଅଫିସର ନୀରଜ ମିଶ୍ର, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ରତ୍ନାକର ବେହେରା, ନୀଳଲୋହିତ ମହାପାତ୍ର ଉପସ୍ଥିତ ଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।